ଚର୍ଚ୍ଚ ବିଶ୍ୱାସୀମାନେ, ଆମର ଶ୍ରଦ୍ଧାଳୁମାନେ ତ ବିଭିନ୍ନ ଭାବରେ ସେମାନେ ପ୍ରସ୍ତୁତି ହୁଅନ୍ତି, କିନ୍ତୁ ଏହି କୋଭିଡ଼ ଏହି କଟକଣା ଯୋଗୁଁ ପ୍ରସ୍ତୁତି ତ ଆତ୍ମିକ ଭାବେ ହୁଅନ୍ତି, ତା ସାଥେ ସାଥେ ଗୋଟେ ସାମୂହିକ ଭାବରେ ଆସିବା, ପ୍ରାର୍ଥନା କରିବା, ଉପାସନା କରିବା, ଏଇଟା ଯେଉଁ ଆମର ଥିଲା ସେଇଟା ଅଧିକ ପରିମାଣରେ ଦେଖାଯାଉ ନାହିଁ ଏଇ କଟକଣା ଯୋଗୁଁ। ତଥାପି ଯେମିତି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ଅଛି, ସେଇଟାକୁ ଆମେ ପ୍ରାଧାନ୍ୟତା ଦେଇ ଛୋଟ ଛୋଟ ଦଳ ହେଇ ଅଳ୍ପ ସଂଖ୍ୟକ ମଧ୍ୟରେ ସମାବେଶ କରି ତାଙ୍କର ଆତ୍ମିକ ଭାବରେ କିଛି କରିବୁ, ସେଇଟା ଚିନ୍ତା କରିଛୁ। କିନ୍ତୁ ଏମିତି ତ କିଛି ବହୁତ, ଯେମିତି ଅନ୍ୟ ବର୍ଷ ଗୁଡ଼ାକ ଆମର ସାଧାରଣତଃ ରାତିରେ ହେଉଥାଏ, ଆଉ ଯେଉଁ ଶୀତ ଦିନରେ ଯେଉଁ ପ୍ରକାର ଭାବେ ଯୀଶୁ ଜନ୍ମ ହେଲେ ସେ ଯେଉଁ ଅନୁଭବଟା ଆସିପାରୁନାହିଁ, କାରଣ ସମୟ ମଧ୍ୟ ଆମେ ସେ ସମୟରେ କରୁନୁ କଟକଣା ଯୋଗୁଁ। ତଥାପି ବିଶ୍ୱାସୀମାନେ ଆତ୍ମିକ ଭାବେ ଯୀଶୁ ଯେ ଶାନ୍ତି ଦେବା ପାଇଁ ଆସିଲେ, ପାପୀମାନଙ୍କୁ ଉଦ୍ଧାର କରିବା ପାଇଁ ଆସିଲେ, ଆଉ ସଂସାରରେ ସମସ୍ତଙ୍କ ମଧ୍ୟରେ ଭ୍ରାତୃଭାବ, ସ୍ନେହ, କ୍ଷମାର ସନ୍ଦେଶ ନେଇ ଆସିଲେ, ସେଇଟା ତ ଆମ ସମସ୍ତଙ୍କ ଜୀବନ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ସେମାନେ ଆତ୍ମିକ ଭାବେ ନିଜ ନିଜ ପରିବାରରେ ସେମାନେ ରହି ପରସ୍ପର ମଧ୍ୟରେ, ପଡ଼ୋଶୀମାନଙ୍କ ମଧ୍ୟରେ ସେଇ ପ୍ରେମର ଆଦାନ ପ୍ରଦାନ କରିଥାନ୍ତି, ଅନ୍ୟକୁ ସେବା ସାହାଯ୍ୟ, ଏହିପରି ଭାବରେ ବଡ଼ଦିନର ଆତ୍ମିକ ଆନନ୍ଦ ଲାଭ କରିବା ପାଇଁ ଚେଷ୍ଟା କରିଥାନ୍ତି। ଏ ବର୍ଷ ମଧ୍ୟ ଆମେ ଯେପରି ସରକାରଙ୍କର ନିୟମ କାନୁନକୁ ମାନିକି ଆମେ ପ୍ରାର୍ଥନା କରିବୁ, କିନ୍ତୁ ଏତେ ଗହଳିରେ ଆମେ କରିପାରୁନାହୁଁ। ଆଉ ଯେଉଁଥିପାଇଁ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ମଧ୍ୟ ଯେତେବେଳେ ସେମାନେ ପଚାରନ୍ତି, ଆମେ କିଛି କହିପାରୁନୁ, ଆଉ ଅନେକ ଉତ୍ସାହ ଦେଇ ଆସ କିମ୍ବା ଆମ ସହିତ ସହଯୋଗ କର, ଏଇ ଯେଉଁ ଗହଳି ଲୋକମାନଙ୍କର ଏଇ ସମାବେଶ ହେବ ନାହିଁ।